ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ସର୍ବମଙ୍ଗଳ କାମନା କରି ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 10 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 22 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 14, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45। ଆଜିର ତିଥି ପଞ୍ଚମୀ, ଦିନ 11ଟା 10 ପରେ ଷଷ୍ଠୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ସନ୍ଧ୍ୟା 5ଟା 55 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣରେ ରହିବେ, ଦିନ 11ଟା 10 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଷଷ୍ଠର ଏକୋଇଶ ହେବ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଓ ପଣସ, ଦିନ 11ଟା 10 ପରେ ନିମ୍ବ। ଆଜି ଦିନ 12ଟା 12 ମିନିଟ୍ ମଧ୍ୟରେ ବିବାହ, ବ୍ରତୋପନୟନ, ଅଳଙ୍କାର ଧାରଣ, ଦେବତା ଗଠନ, ଅନ୍ନପ୍ରାଶନ, ନୂତନ ଯାନ ଆରୋହଣ ଆଦି ଶୁଭକର୍ମ କରାଯାଇପାରେ। ଆଜି ଶୁଦ୍ଧ ଶୁଭବେଳା ସକାଳ 6ଟା 14, 10ଟା 5, 1:26ରୁ 1:55, ସନ୍ଧ୍ୟା 6ଟା 30ରୁ ରାତି 9ଟା 5, ରାତି 12ଟା 24ରୁ ରାତି 1:33 ଏବଂ ରାତି 3ଟା 7 3ଟା 44 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଓ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଅଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ସହିତ ଚଳନ୍ତୁ। ଆଜି ଆପଣଙ୍କର କୌଣସି ପ୍ରକାର ଆଘାତ ମିଳିପାରେ, ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ହୋଇପାରେ ଏବଂ କୌଣସି ବ୍ୟକ୍ତି ଆପଣଙ୍କ ସହିତ କଳହ କରିପାରନ୍ତି। ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆଜି ଜାଗ୍ରତ ହେବେ, ସେଥିପାଇଁ ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ମନଟା ଭରାକ୍ରାନ୍ତ ରହିବ ଏବଂ ଆଜି ପ୍ରତି ସମୟରେ ଆପଣ କୌଣସି ନା କୌଣସି ବାଧାର ସମ୍ମୁଖୀନ ହେବେ। ଆପଣଙ୍କ ପାଇଁ ଆଜି ଉପଯୁକ୍ତ ଅଧିକାରୀଙ୍କର ବିରକ୍ତି ଭାବ ଅନୁଭବ କରିବେ ଏବଂ ପାଖ ପଡ଼ୋଶୀ ସମାଜରେ ଆପଣଙ୍କ ଆଜି ସମ୍ମାନ କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ତଥାପି ଆପଣ ଆଜି ଟିକେ ସତର୍କ ରହିବା ଉଚିତ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନଟି ସେତେ ଭଲ ନୁହଁ। ଆପଣଙ୍କର ପୂର୍ବାହ୍ନରେ କୌଣସି ଦ୍ରବ୍ୟହାନି ସହିତ ଉଚ୍ଚ ସ୍ଥାନରୁ ପତନ ବା ରାସ୍ତାରେ ସାମାନ୍ୟ ଦୁର୍ଘଟଣା ହୋଇପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ଆପଣଙ୍କ ଆଜି ସମସ୍ତ କାର୍ଯ୍ୟରେ କୌଣସି ନା କୌଣସି ବାଧା ଅନୁଭବ କରିବେ। ଆପଣଙ୍କର ଆଗରୁ ଆରମ୍ଭ କରିଥିବା କାର୍ଯ୍ୟଟି ଆଜି ଶେଷ ହେବ ନାହିଁ ଏବଂ ଆଜି ଯାହା ଆରମ୍ଭ କରିବେ ତାହା ମଧ୍ୟ ଆଜି ଶେଷ ନ ହେବା ଫଳରେ ମାନସିକ ଅଶାନ୍ତି ଦେଖା ଦେଇପାରେ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ସେତେ ଭଲ ରହିବ ନାହିଁ। ବନ୍ଧୁବାନ୍ଧବମାନେ ଆପଣଙ୍କର ଆଜି ପଛରେ କିଛି କୁତ୍ସା ରଟନା କରିପାରନ୍ତି। ସହକର୍ମୀମାନେ ଆପଣଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରିବେ ଏବଂ ଆଜି ଆପଣ ଯଦି କୌଣସି ଲୋକକୁ ଟଙ୍କା ଧାର ଦେବେ ତାହେଲେ ତାହା ମିଳିବାର ସମ୍ଭାବନା ନଥିବାରୁ ସେଥିରୁ ବିରତ ରୁହନ୍ତୁ। ଆଜି ଆପଣ କାହା ପାଖରେ କୌଣସି ଚୁକ୍ତିପତ୍ର ସମ୍ପାଦନ କରନ୍ତୁ ନାହିଁ ବା ମଧ୍ୟସ୍ଥି ଭୂମିକା ଗ୍ରହଣ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ ଜୟଲାଭ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ପ୍ରସନ୍ନ ହେବେ, ସହକର୍ମୀମାନେ ସହଯୋଗ କରିବେ। ଯଦି ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି ତେବେ ଆଜି କରନ୍ତୁ, ଆପଣଙ୍କ ଯଥେଷ୍ଟ ଲାଭ ହେବ। ଆପଣଙ୍କର ପାରିବାରିକ ଜୀବନ ଆଜି ବହୁତ ଭଲ ରହିବ। ପିଲାମାନଙ୍କର ଉନ୍ନତିରେ ଆପଣ ଆଜି ଆତ୍ମହରା ହେବେ। ଆଜି ଆପଣଙ୍କର କୌଣସି ଦିଗରୁ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି ଏବଂ ଆପଣ ଆଜି କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। ରାଜନୈତିକ ପ୍ରତିହାର ଆଜି ଆପଣଙ୍କର ବୃଦ୍ଧି ପାଇବ। ଆପଣ ଆଜି ସମସ୍ତଙ୍କ ପାଖରେ ଅତି ପ୍ରିୟଭାଜନ ହେବେ। ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଯଦି ଆପଣ କୌଣସି ବିବାହ ଆଦି ପ୍ରସ୍ତାବରେ ଆପଣଙ୍କର ଅଗ୍ରଗତି ହେଉଥାଏ ତାହେଲେ ଆଜି ଆପଣ ତା ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ ଅନୁଯାୟୀ ଫଳ। ଆପଣ ଯାହା ଆଜି କର୍ମ କରିବେ ସେହି ଫଳ ପାଇବେ, କିନ୍ତୁ ସମସ୍ତ ଫଳ ଶୁଭଦାୟକ ହେବ। ଆପଣ ଯଦି କୌଣସି ଭଲ କାମ କରିବେ, ତାହା ସେଥିରେ ଆପଣ ଯଶ ପାଇବେ। ଯଦି ଆପଣ ଶତ୍ରୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହାନ୍ତି, ତାହେଲେ ଆଜି ମଧ୍ୟ ନିଅନ୍ତୁ, ସେଥିରେ ମଧ୍ୟ ଆପଣ ଆଜି ସଫଳ ହେବେ। ଆଜି ଆପଣଙ୍କର ନିୟମିତ ଆୟ ଛାଡ଼ି ଅନ୍ୟ ଏକ ଦିଗରୁ ହଠାତ୍ କିଛି ଅର୍ଥ ଲାଭ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ସହକର୍ମୀମାନେ ଆପଣଙ୍କ ସହିତ ମଧ୍ୟ ସହଯୋଗ କରିବେ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କର ଆଗମନ ହୋଇପାରେ। ଆଜି ଆପଣଙ୍କୁ ସୁଖାଦ୍ୟ ମିଳିବା ସହିତ ନୂତନ ବସ୍ତ୍ର ଭୂଷଣ ଆଦି ମିଳିପାରେ। ଆପଣ ଯଦି କୌଣସି ଦ୍ରବ୍ୟ କିଣିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, ତେବେ ଆଜି ଆପଣ କିଣନ୍ତୁ, ସେଥିରେ ଆଜି ଆପଣ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ କ୍ଲେଶ, ଶାରୀରିକ କ୍ଲେଶ ଆପଣଙ୍କ ମନକୁ ଅଥୟ କରିବ। ଆଜି ଆପଣଙ୍କର କିଛି କୌଣସି ସ୍ନାୟବିକ ଅସୁବିଧା ବା ବାୟୁଜନିତ ରୋଗରେ ଆପଣ ଆଜି ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଟିକେ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣ ମଧ୍ୟ ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ସୂର୍ଯ୍ୟଙ୍କର ନାମ ସ୍ମରଣ କରନ୍ତୁ ବା ସକାଳୁ ଟିକେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇପାରେ। କିନ୍ତୁ ଆପଣଙ୍କର ଆଜି କୌଣସି ପରିସ୍ଥିତିରେ ମଧ୍ୟ ସେତେଟା ଶୁଭ ଫଳ ପାଇବେ ନାହିଁ। ଆପଣ ଯେଉଁ ଜିନିଷ ଆଜି ଆଶା କରୁଛନ୍ତି, ସେଇ ଜିନିଷ ଆଜି ଆପଣ ମଧ୍ୟ ହସ୍ତଗତ ହେବ ନାହିଁ। ଆପଣଙ୍କର ଆଜି କାହାକୁ ଯଦି ଅର୍ଥ ବାକି ଥାଏ, ଆଜି ଆପଣ ତା ସଙ୍ଗେ ବାକି ପଇସା ମାଗନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ନୁହେଁ। ଆଜି ଆପଣ ବହୁ ପରିଶ୍ରମ କରିକି ଖୁବ୍ ଅଳ୍ପ ଲାଭ ପାଇବେ, ଯାହାକି ଆପଣଙ୍କ ମାନସିକ ଚିନ୍ତାର କାରଣ ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ପୂର୍ବାହ୍ନଟି ଟିକେ ସତର୍କ ସହିତ ଚଳନ୍ତୁ। ଆପଣଙ୍କର କୌଣସି ଉଚ୍ଚ ସ୍ଥାନରୁ ପତନ ବା ଶରୀରରେ କୌଣସି ପ୍ରକାର ଆଘାତ ସୃଷ୍ଟି ହୋଇପାରେ। ଯାତ୍ରା ବେଳେ କୌଣସି ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ ଟିକେ ରୁକ୍ଷ ବଚନ କୁହନ୍ତୁ ନାହିଁ ବା କାହା ଯଦି ରୁକ୍ଷ ବଚନ ଶୁଣନ୍ତି, ତାହେଲେ ମଧ୍ୟ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଅର୍ଥ କିଛି ଅପହରଣ ବା ଅର୍ଥ କିଛି ଚୋରି ଭୟ ରହିଥିବାରୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବା ଜରୁରୀ। ଆଜି ଆପଣଙ୍କ ଘରେ ପତ୍ନୀଙ୍କ ସହ ମନାନ୍ତର ହୋଇପାରେ ଏବଂ ପିଲାମାନଙ୍କ ଆଚରଣ ଆପଣଙ୍କୁ ଆଜି କ୍ଷୁବ୍ଧ କରିବ। କାର୍ଯ୍ୟାଳୟରେ ଆଜି ଆପଣ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି। ଆପଣଙ୍କର ଆଜି ରାଜନୈତିକ ପ୍ରତ୍ୟାହାର କ୍ଷୁଣ୍ଣ ହେବ ଏବଂ ବ୍ୟବସାୟରେ ଆଜି ଆପଣଙ୍କର ଆଦୌ ଲାଭ ହେବ ନାହିଁ। ସେଥିପ୍ରତି ଆପଣ ଯଥେଷ୍ଟ ସାବଧାନ ହେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ସୁଖ ମିଳିବ। ଆଜି ଆପଣଙ୍କର କୌଣସି ନା କୌଣସି ଦିଗରୁ ଯଥେଷ୍ଟ ଅର୍ଥ ଲାଭ ହେବ ଏବଂ ଆପଣଙ୍କର ଆଜି ନୂତନ ଦ୍ରବ୍ୟ କିଣିବାର ସୁଯୋଗ ପାଇବେ। ଆଜି ପ୍ରେମୀ ଯୁଗଳମାନେ ସେମାନଙ୍କ ପ୍ରେମରେ ସଫଳ ହେବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ଭଲ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କଠୁ କୌଣସି ପରାମର୍ଶ ନେଇପାରନ୍ତି। ଚାକିରି ସମ୍ପର୍କୀୟ କୌଣସି ଏକ ଶୁଭ ଖବର ଆଜି ଆପଣ ଅପରାହ୍ନରେ ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। କିନ୍ତୁ ଯଦି ଆପଣ ସେହି ସମୟ ଭିତରେ ଟିକିଏ ସକାଳୁ ମହୁ ବା ଦହି ଖାଇକି ଆଜି ଦିନଚର୍ଯ୍ୟା ଆରମ୍ଭ କରିବେ, ତାହେଲେ ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲ। ଅପରାହ୍ନରେ ଆପଣଙ୍କ କୌଣସି କାର୍ଯ୍ୟରେ ଟିକେ ବାଧା ଆସିପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ବା ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇକରି ଆପଣଙ୍କୁ ଆଜି କିଛି କ୍ଷତି କରିବାର ସମ୍ଭାବନା ରହିଛି। ଆପଣ ଯଦି ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଥାଏ, ତାହାକୁ ଆପଣ ଆଜି ପୂର୍ବାହ୍ନରେ କରନ୍ତୁ, ନିଶ୍ଚିତ ସଫଳ ହେବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର କୌଣସି ନଥିର ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ସାମାନ୍ୟ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଆପଣଙ୍କର କିଛି ଅର୍ଥ ଲାଭ ହେବା ସହିତ ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଆଜି ଆପଣଙ୍କର ମଧ୍ୟ ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବା ସହିତ ବ୍ୟବସାୟରେ ମଧ୍ୟ ଲାଭ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ଯାହାକି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ଆଜି କୌଣସି ପ୍ରକାର ଦ୍ରବ୍ୟ ହାନି ହୋଇପାରେ। ଯାତ୍ରା ବେଳେ ଆପଣ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ନଥିର ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ଉପରେ ଲଦି ଦିଆଯାଇପାରେ। ଆପଣଙ୍କର ଆଜି ଘରେ ମଧ୍ୟ କୌଣସି ଦ୍ରବ୍ୟ ହଠାତ୍ ଆପଣ ଖୋଜି ନ ପାଇ ମନ ବ୍ୟତିବ୍ୟସ୍ତ ହୋଇପଡ଼ିବ ଏବଂ ଆପଣ ପିଲାମାନଙ୍କର ମଧ୍ୟ ଆଜି ଆଚରଣରେ ଟିକେ ପରିବର୍ତ୍ତନ ଘଟିବ, ସେଥିପାଇଁ ଆପଣ ସତର୍କ ହୁଅନ୍ତୁ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା କୌଣସି ପ୍ରକାର ଯୋଜନା କରନ୍ତୁ ନାହିଁ। ଆପଣଙ୍କର ଆଜି ମଧ୍ୟ ଦିନଟି ଯଦି ଦିନଚର୍ଯ୍ୟାଟି ଯଦି ଆପଣ ଟିକେ ସକାଳୁ ହଳଦୀ ପାଣିରେ ସ୍ନାନ କରିକି ଦିନଚର୍ଯ୍ୟା ଆରମ୍ଭ କରନ୍ତି, କିଞ୍ଚିତ ମଙ୍ଗଳ ନିଶ୍ଚୟ ହେବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହଠାତ୍ କାହା ସହିତ କଳହ ହୋଇପାରେ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କର ଆଜି ଅନେକ କ୍ଷତି କରିବାକୁ ଚେଷ୍ଟା କରିବେ। ଆପଣ କିନ୍ତୁ ଯଦି ଧୈର୍ଯ୍ୟ ସହିତ ରହିବେ, ତାହେଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଉପସ୍ଥିତ ଅଧିକାରୀଙ୍କ ସହିତ ବଚସା ହୋଇପାରେ। ପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଜି ମାନମନାନ୍ତର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କୌଣସି ଏକ ବକେୟା ଅର୍ଥ ପାଇବାର ସୂଚନା ପାଇବେ। ଆଜି ଆପଣ ମା ଦକ୍ଷିଣକାଳୀକି ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବତ୍ର ଜୟଲାଭ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣ ସେ ସଫଳ ହେବେ। ଆପଣଙ୍କ ଆଜି ବକେୟା ଅର୍ଥ ପ୍ରାପ୍ତି ହେବ, ବ୍ୟବସାୟ ଯଥେଷ୍ଟ ଲାଭ ହେବ, ରାଜନୈତିକ ପ୍ରତିହାର ବୃଦ୍ଧି ପାଇବ। ଉପସ୍ଥିତ ଅଧିକାରୀ ଆପଣଙ୍କଠାରୁ କୌଣସି ପରାମର୍ଶ ଗ୍ରହଣ କରିପାରନ୍ତି ଏବଂ ଆପଣଙ୍କର ଆଜି କୌଣସି ଏକ ଶୁଭ ଖବର ଆପଣଙ୍କୁ ମନ ଆନନ୍ଦ ଦେବ। ଆପଣ ଆଜି ସଭା ସମିତିଙ୍କ ନିମନ୍ତ୍ରିତ ହୋଇପାରନ୍ତି ଏବଂ ସମ୍ମାନିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଆଜି କୌଣସି ନୂତନ ବନ୍ଧୁ ପତା ପ୍ରସ୍ତାବ ଯଦି ଥାଏ, ତାହେଲେ ଆଜି ମଧ୍ୟ ତାହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାର ସୁଯୋଗ ଆସିବ। ଆଜି ଯଦି କୌଣସି ଦ୍ରବ୍ୟ ଆପଣ କିଣିବାକୁ ଥାନ୍ତି, ତେବେ କିଣନ୍ତୁ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି ଶୁଦ୍ଧ ଶୁଭ ବେଳା ଦେଖି କରନ୍ତୁ, ଆପଣ ନିଶ୍ଚୟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଅସ୍ଥିର ରହିବ। ଆପଣ ଆଜି କୌଣସି କାର୍ଯ୍ୟ କଲାବେଳକୁ ଆପଣଙ୍କର ମାନସିକ ଅସ୍ଥିରତା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆଜି ଆପଣ କାର୍ଯ୍ୟାଳୟରେ ତରତର ହୋଇ କିଛି ଭୁଲ କରିବାର ସମ୍ଭାବନା ରହିଛି। ଆପଣଙ୍କର ମଧ୍ୟ ଘରେ କଥାବାର୍ତ୍ତା ବେଳେ ଟିକେ ବାକ୍ ସଂଯମତା ରକ୍ଷା ନ କଲେ ପିଲାମାନଙ୍କ ସହିତ ଅଶାନ୍ତି ଏବଂ ପତ୍ନୀ ସହିତ ମଧ୍ୟ କୌଣସି ପ୍ରକାର ମାନମନାନ୍ତର ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣ କୌଣସି ବ୍ୟକ୍ତି ଟଙ୍କା ଧାର ଦିଅନ୍ତୁ ନାହିଁ, କୌଣସି ଲୋକକୁ ବଚନବଦ୍ଧ ହୁଅନ୍ତୁ ନାହିଁ ଏବଂ ବ୍ୟବସାୟ କଲାବେଳେ ଆପଣଙ୍କର ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଲୋକମାନେ ଆଜି ଆପଣଙ୍କୁ ମଧୁର କଥା କହି ଆପଣଙ୍କୁ ଠକିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପୂର୍ବାହ୍ନଟି ସେତେ ଭଲ ନଥିବାରୁ ଆପଣ ଟିକେ ଅନେକ ସତର୍କତା ଅବଲମ୍ବନ କରନ୍ତୁ। ସକାଳୁ ଟିକେ ହଳଦୀ ମିଶା ଜଳରେ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଏହା କିଞ୍ଚିତ ଶୁଭଦାୟକ ହୋଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।